ହାଇ ଫ୍ରେଣ୍ଡସ୍ କହିଦିଅ ଫ୍ରେଣ୍ଡ ମାନେ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ମନନ।
ହଁ।
ପୋଥିରେ ବେଦର ଭଲ
ତମକୁ ଢେର ସାରା ଭଲ ପାଇବେ, ଆଉ କମ୍ ଭଲ ପାଇଲେ କ'ଣ ହବ?
ରାଗିଯିବି।
ହଁ।
ରାଗିଯିବି।
ଅଳ୍ପ ଭଲ ପାଇଲେ ତମେ ରାଗିଯିବ। ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଇଏ କ'ଣ? ତା ତ ସବୁବେଳେ ଦୁଷ୍ଟାମି, ଆପଣମାନେ ଦେଖୁଥିବେ, ଦେଖୁଛି କ'ଣ ହଉଛି। ଇଏ କ'ଣ ବାବା? ଭଲ ନୁହଁ। ଆଜି ସକାଳୁ ମୋର ଅଲରେଡ଼ି ସିଏ ଯାଇଥିଲା ଟ୍ୟୁସନ୍, ଏବେ ଟ୍ୟୁସନ୍ରୁ ଆସିଲା। ମୁଁ ସବୁ କାମ ସାରି ସାରିଲିଣି। ସେ କାନ୍ଦୁଛି, ସେ ଗୋଟେ ଜିନିଷ ଆଣିବା ପାଇଁ ଯିବ ବୋଲି। ସେ ଜିନିଷଟାକୁ ସେ ଭାଙ୍ଗି ଦେଇଛି ଆଉ 2 ଦିନ ହେଲାଣି ପୁରା କାନ୍ଦୁଛି। ମୁଁ ତାକୁ ଆଣିବି ଆଣିବି ବୋଲି ଭାବୁଛି, ଯାଉଛି ତାର ଆଜି ଗୋଟେ ନେଇ ଆସିବି। ଆଉ ସେ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି ସେ କୋଉଠିକି ଯାଉଛି। ଏବେ ତମେ କୋଉଠିକି ଯାଉଛ?
ସପିଂ କରିବାକୁ।
ସପିଂ କରିବାକୁ? ଆଉ ଫ୍ରେଣ୍ଡସ୍ ମାନଙ୍କୁ ଡାକୁନ, ତୁମ ସାଙ୍ଗରେ ଯିବେ।
ଫ୍ରେଣ୍ଡ ଆସ, ଫ୍ରେଣ୍ଡ ଆସ।
ଫ୍ରେଣ୍ଡ ଆସ, ଫ୍ରେଣ୍ଡ ଆସ। ଫ୍ରେଣ୍ଡ ମାନଙ୍କୁ ସବୁ ଡାକିଲେ ଫ୍ରେଣ୍ଡ ମାନେ ଏମିତି ସବୁ ପଳେଇ ଆସିବେ। ଦେଖନ୍ତୁ, ସେ ଏବେ ରେଡି ହେଇଯାଇଛି ପୁରା ଯିବ ବୋଲି। ଚାଲ ଚାଲ, ଯିବା ଚାଲ। ଧୀରେ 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 ବାବା।
ବାବା କୁଆଡ଼େ?
ବାବା କୁଆଡ଼େ ଗଲେ? ବାବା ବାହାରିକି ତଳକୁ ପଳେଇ ଗଲେଣି। ବାବା ପୁରା ସିଏ ତାକୁ ମୁଁ ବାହାର କଲି ଯେ ସିଏ ଏତେ ଚଗଲା ହେଲା ଯେ ଲାଷ୍ଟକୁ ତା ବାବା ସିଏ ସେଥିପାଇଁ ସେ ତଳକୁ ପଳେଇ ଗଲେଣି। ଚାଲ ଚାଲ ଚାଲ, ବାବା ତଳେ ଛିଡ଼ା ହେଇଛନ୍ତି। ଚାଲ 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 ଚାଲ।
ଏଠି ଡବଲ, ଏଠି ଡବଲ।
ଆମେ ଯାଉଛୁ। ମୁଁ କୋଉଠିକି ଯାଉଛି, ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ନା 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 ନା, ଦୁଇଟା ଅଛି, ସେଗୁଡ଼ା ନେଇ କ'ଣ ହବ? ସିଏ କହୁଛି। ଆଉ କାଲିକି ଶୁଣ, ସିଏ ଅଙ୍କଲ କାଲି ଗଲେ ତିଆରି କରିବାକୁ, ସେ ତିଆରି କରିଦେବେ ଆମ ଘରେ। ଧନ ପୁରା ଗଦି ପୁରା ନଷ୍ଟ କରିଦେଇଛି ଆମ ଘରେ। ତ ପାଣି ଫାଣି ଢାଳିକି ଯେତେ ଅଏଲ୍ କ୍ଲଥ୍ କିଣିକି ପକେଇଲେ ବି ସେ ତାପରେ କୁଟି କଚାଡ଼ି ଅଏଲ୍ କ୍ଲଥ୍ ଫଟେଇ ଦେଉଛି, ତାପରେ ପାଣି ଫାଣି ଢାଳିକି ପୁରା ଗଦି ନଷ୍ଟ କରିଦେଇଛି। ସେଥିପାଇଁ ଆଜି ଆଉ ଥରେ ଗଦି ସିଲେଇ କରିବାକୁ ମାପ ଦେବାକୁ ଆସିଥିଲୁ। ଏବେ ମାପ ଦିଆହେଲା ଗଦି ସିଲେଇ ପାଇଁ। ଆସ ବାବା, ସେଇଟା ନବ କହୁଛ? ହଁ, ଏଇଟା ନବ।
ପାଣିଟାକୁ।
ଆଉ ତମେ ଯୋଉ ପାଣ୍ଡା କିଣିକି ନେବ, ପାଣ୍ଡା ଏଇଥିରେ ଶୋଇବ। ଓହୋ, ହଉ ଚାଲ ଚାଲ। କାଲି ଅଙ୍କଲ ଯିବେ ସିଲେଇ କରିବାକୁ, ଆମର ଏଇଟା ନେଇକି ଯିବେ। ଆଉ ଚାଲ, ଆସ ଆସ ଆସ।
ପାଣ୍ଡା କିଣିବନି ତ?
ଆଉ ପାଣ୍ଡା ଆଣିବ ନା? ଆସ ଆସ। ପାଣ୍ଡା କିଣିକି ଆଣିଲା ପରେ ସିନା ତକିଆ ନେବ। ଆସ। ଛୋଟ ତକିଆ ସେ ପୁଅ ପାଇଁ ଗୋଟେ ତିଆରି ହେଇଥାନ୍ତା। ଏଇ ସାଇଜରେ ଏମିତି ନରମ ବାଲା କରିଦେବେ, ଏତିକି ଏତିକି ନରମ ବାଲା କରିବେ। ଆଉ
ସେଇଟା ନେବେ ତ ନେଇଯାଆନ୍ତୁ। କୋଉ କଲରଟା?
ଏଇଟା ନେଇଯିବା, ଦେଖିଲ। ଏଇଟା ନବ ତମ ପାଇଁ? ଆସ, ଚାଲ ଚାଲ ଚାଲ। ଧର, କଣ ହଉଛି ଗୋଟେ ପିଲା। ଆମେ ଆସିଗଲୁ ଧନର ଘଣ୍ଟା ନେବା ପାଇଁ। ଘଣ୍ଟା ନବ? କେତେ ଘଣ୍ଟା ଦେଖିଲ ସବୁ, କେତେ ଘଣ୍ଟା ଦେଖ। ହଁ, ଘଣ୍ଟା ନବ ବା, ଚାଲ। 12ଟା ହେଇଛି ଏବେ। ଏବେ 12ଟା ହେଇଛି, ତମେ ଜାଣିପାରିଲ? ହଉ ଚାଲ, ତମର ଘଣ୍ଟା ବାଛିବ ଚାଲ। କୋଉ ଘଣ୍ଟା? ସେଇ ଘଣ୍ଟା ତମ ନବ? ହଁ। ସେଇ କଲରଟା ଟିକେ।
କେମିତି ଲାଗୁଛି ଧନ?
ଏଇଟା ନବ? ଏଇ କଲରଟା ନବ ନା ସେଇ କଲରଟା ନବ? ସେଇ କଲର ନବ? ଏଇ କଲରଟା ତ ଭଲ ଲାଗୁଛି, ବ୍ଲାକ୍ ସିଲଭର କଲର ଏଇଟା ଭଲ ଲାଗୁଛି।
ଏଇଟା ଦାও।
ହଁ, ରୁହ ରୁହ, ଦେଖେ, ଦିଟା ପିନ୍ଧିକି ଦେଖିବା କୋଉଟା ଭଲ ଲାଗୁଛି। କୋଉଟା ଭଲ? ଏଇଟା ନେବ? ଏଇଟା କହୁଛ ନା କୋଉଟା? କୋଉଟା ନବ? ସେଇ କଲରଟା? ହଉ ଚାଲ। ହଁ, ନବା ନବା ସେଇଟା। ଦେଖନ୍ତୁ, ଆମେ ଏବେ ମାର୍କେଟରୁ ଆସିଗଲୁ। ଧନ ଦେଖନ୍ତୁ, ତା ଜିନିଷ ସେ ଛାଡ଼ୁନାହିଁ, ସେ ତାକୁ ନେଇକି ଆସୁଛି। ଆସ। ଧୀରେ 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 ଦେଖି ଫ୍ରେଣ୍ଡ ମାନଙ୍କୁ ଦେଖେଇ ଦିଅ ତମେ କ'ଣ ଆଣିଛ। ଏଇଟା କ'ଣ ଆଣିଛ? ଏଇଟା କିଏ ଶୋଇବ? ହଁ, ଏଠି ତମେ ଶୋଇବ? ଏଇଟା କ'ଣ ଆଣିଛ ଦେଖି ଦେଖେଇଦେଲ ଟିକେ ଫ୍ରେଣ୍ଡ ମାନଙ୍କୁ, କହିଦିଅ ଫ୍ରେଣ୍ଡ ମାନେ ମୋ ଘଣ୍ଟା ଦେଖନ୍ତୁ, ସୋନାଟା କମ୍ପାନୀରୁ ଆଣିଲୁ। ଦେଖିଏ କେମିତି ହେଇଛି ତମ ଘଣ୍ଟା।
ମୁଁ ଖୋଲୁଛି, ରୁହ। ଦେଖି, ମୁଁ ଖୋଲେ।
କେତେ ଘଣ୍ଟା?
ଦେଖିବା କେମିତି ଦେଖାଯାଉଛି ମୋ ବାବା ଘଣ୍ଟା। ଦେଖନ୍ତୁ ତା ଘଣ୍ଟା।
କାହାର?
ଦେଖିବା, ପିନ୍ଧ, ଦେଖିବା ପିନ୍ଧିଲେ କେମିତି ଦେଖାଯାଉଛି। ତମ ଫ୍ରେଣ୍ଡ ମାନେ ତମକୁ କହିବେ କେମିତି ଦେଖାଯାଉଛି, ହେଲା? ତମ ଘଣ୍ଟାଟା ତ କାହିଁ ଭଲ ଦେଖାଯାଉନି।
ମାମା, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି? କାହିଁ ମୋତେ ତ ଭଲ ଦେଖାଯାଉନି। ଏଇ କଲରଟା କିଏ ଚଏସ୍ କଲେ? ହଁ, ବାବା। ଏଇ କଲରଟା ବାବା ଚଏସ୍ କଲେ। ଆଉ ତମ ଫ୍ରେଣ୍ଡ ମାନଙ୍କୁ କହିଦେଲେ, କୁହ, ଫ୍ରେଣ୍ଡ ମାନେ ଭଲ ଲାଗୁଛି?
ଫେର ମାନେ ଭଲ ଲାଗୁନି।
ଭଲ ଲାଗିଲେ କୁହ ଭଲ।
କମେଣ୍ଟ କରିବେ।
ହଁ।
ଏଟା କଣ?
ତମେ ତ ନିଜେ ନିଜେ ସବୁ କହିଦଉଛ, ମୁଁ ଆଉ କ'ଣ କହିବି? ସେଇଟା ତ ଷ୍ଟିକରଟା ଅଛି, ସେଇଟା ଷ୍ଟିକରଟା ଖୋଲିଦେବା।
କଣ ଖାଇଛି ଏଟା?
ଏଇଟା ଦେଖିବା କେତେ ଟଙ୍କା ପଡ଼ିଲା, ଦେଖିବା କହିଦେବା କେତେ ଟଙ୍କା। ତ ରେଟ୍ କେଉଁଠି ଲେଖା ହେଇଛି ଦେଖନ୍ତୁ, 575।
505।
ବେଶୀ ନୁହଁ, ଆଉ ବି ଅଧିକା ଟଙ୍କା ଥିଲା, କିନ୍ତୁ ସେ ଛୋଟ ପିଲା। ଆଉ ଏଇଟା ହିଁ ସବୁଠୁ କମ୍ ରେଟ୍ ଥିଲା, 500-600 ଟଙ୍କାରୁ ହିଁ ତାଙ୍କର ଷ୍ଟାର୍ଟିଂ। ଆଉ ଏଇଟା ହିଁ ସବୁଠୁ କମ୍ ରେଟ୍ ଥିଲା ଆଉ ଭଲ ବି ଦେଖାଗଲା, ସେଥିପାଇଁ ମୁଁ ନେଇକି ଆସିଲି।
ସତ ମାନେ।
ଚଷମା ଆଣିଥାନ୍ତ, ମୋର ତ ମନେ ପଡ଼ିଲାନି ଚଷମା କଥା। ସେ କେତେ ଚଗଲା ହେଉଛି ଆପଣମାନେ ଦେଖୁଥିବେ। ମୁଁ ତାର ଆକ୍ଚୁଆଲି ଘଣ୍ଟା ଆଣିବାକୁ ଚାହୁଁନଥିଲି। ସେ ତ ଏଯାଏଁ ଘଣ୍ଟା ବି କ୍ଲିଅର୍ ପୁରା ଚିହ୍ନି ଶିଖି ନାହିଁ, ଆଉ ଏବେଠୁ ସେ ଘଣ୍ଟା ଆଣିକି କିଣିକି ପିନ୍ଧେଇକି ବି କ'ଣ ଫାଇଦା, ଯେହେତୁ ସେ ଘଣ୍ଟା ଚିହ୍ନା ଶିଖି ନାହିଁ। ଆଉ ଛୋଟ ପିଲାଙ୍କୁ ଏତେ ମାନେ କମ୍ପାନୀ ବାଲା ଇଏ ଘଣ୍ଟା ଦେଇକି ବି ଲାଭ କ'ଣ? ସେ ଯେବେ ପାଠ ପଢ଼ିବେ, ଜାଣିବେ ସବୁ ଜିନିଷ ବିଷୟରେ, ଯେଉଁ ଜିନିଷଟାକୁ ସେ ଜାଣିପାରିବେ, ନିଜେ ଚିହ୍ନି ପାରିବେ, ସେଇ ଜିନିଷ ଦେଲେ କିଛି ଫାଇଦା ଅଛି। ଆଉ ଏମିତି ସିଏ ମଝିରେ କାନ୍ଦୁଥିଲା ବୋଲି ଦାଦା ଯେଉଁ କଟକରେ ଅଛନ୍ତି, ଆପଣମାନେ ଜାଣିଥିବେ, ତାଙ୍କ ପୁଅ ପାଖରୁ ସେ ଗୋଟେ ଭଲ ଘଣ୍ଟା ବି ଏମିତି ଆଣିଥିଲା। ସିଏ ବି ଏଇ ସୋନାଟା କମ୍ପାନୀରେ ତାକୁ ଭଲ ଘଣ୍ଟାଟେ ଦେଇଥିଲା। କିନ୍ତୁ ଏଇ ବଦମାସି ଯୋଗୁରୁ ସେଦିନ ସେ ପିନ୍ଧିକି ମାର୍କେଟ ଯାଇଥିଲା, ପିଟି ଦେଲା ଆଣିକି ଏଇ କାନ୍ଥରେ ଯେ ତା ଗ୍ଲାସଟା ଭାଙ୍ଗିଗଲା। ଆଉ ସେ ମାନେ ମାମା ମୁଁ ଘଣ୍ଟା ଆଣିବି, ଘଣ୍ଟା ଆଣିବି ବୋଲି ପୁରା କାନ୍ଦୁଛି। ସେଥିପାଇଁ ମୁଁ ଯାଇକି ତାକୁ ନେଇ ଆସିଲି। ଆଉ ସୋନାଟାର ତ ଆପଣମାନେ ଜାଣିଥିବେ, 500-600 ତଳକୁ ଘଣ୍ଟା ହିଁ ନାହିଁ। ଆଉ ଏଇଟା ହିଁ ସବୁଠୁ କମ୍ ପ୍ରାଇସ୍ ଥିଲା, 575। ଆଉ ଏଇଟା ବି କଲର୍ଟା ବି ଭଲ ଲାଗିଲା। ଆଉ ମୁଁ ସେଥିପାଇଁ ଅଧିକ ଦାମରେ ବି ଘଣ୍ଟା ଆଣିଲିନି, କାହିଁକିନା ସେ ଛୋଟ ପିଲା, ସେ ଜାଣିନାହିଁ, ଫାଲତୁରେ ପଇସା ବି ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆଉ ଏମିତିରେ ବି ଲୋକାଲ୍ ଘଣ୍ଟା ବି ଆଣିଲେ ବି 50-100 ଟଙ୍କାରୁ ବି କମ୍ ପଡ଼ୁନି। ଆଉ ସେଥିପାଇଁ ଏଇଟା ହିଁ କମ୍ ଥିଲା, ସେଥିପାଇଁ ମୁଁ ତା ପାଇଁ ନେଇ ଆସିଲି। ତୁମ ଘଣ୍ଟା ଯଦି ଭଲ ନ ଲାଗିବ, ଫ୍ରେଣ୍ଡ ମାନେ ଯଦି କହିବେ ଭଲ ହେଇନି ବୋଲି, ତମେ କ'ଣ କରିବ?
ମନ ଦୁଃଖ କରିବି।
ହୁଁ?
ମୁଁ ମନ
ମନ ଦୁଃଖ କରିବ? ତମ ଘଣ୍ଟା ଯଦି ଭଲ ନ ଲାଗିବ, ଫ୍ରେଣ୍ଡ ମାନେ କହିବେ, ତମେ ମନ ଦୁଃଖ କରିବ? ନା, ସେମିତି ନୁହଁ। ଭଲ ହବ, ଖରାପ ହବ, ଯାହା ହବ ସେମାନେ ସବୁ କହିବେ, ହେଲା? ଆଉ ବାଏ କରିଦିଅ ଫ୍ରେଣ୍ଡ ମାନଙ୍କୁ।
ବାଏ।
Bye, good night, ଟାଟା। ଆଉ ତମେ ଫ୍ରୁଟି ନେଇକି ଆସିଛ ପିଇବ ବୋଲି? ଚାଲ।
ଚାଲ ପିଅମ୍ବା।
ଚାଲନ୍ତୁ ପିଇ ନେବା। ଆଉ ଏ ଯୋଉ ତକିଆଟା ଆଣିଛ, ଏ ତକିଆଟା ଫ୍ରେଣ୍ଡ ମାନଙ୍କୁ ଦବ ଶୋଇବା ପାଇଁ? ଆଁ?
ପିଇବା।
ମୁଁ ଏଇଠୁ ମୋର ବ୍ଲଗ୍ଟି ଏଣ୍ଡ କରୁଛି। ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଦେଖାବା ପୁଣି।
ବାଏ।
ବାଏ। ଦେଖ, ମୁଁ
ତମେ ନିଜେ ଫ୍ରୁଟି ନେଇ ଆସିଲ, ନିଜେ ଆଣିକି ପିଇଦେଲ, ଆଉ ମୁଁ ପିଇବିନି କି? କ'ଣ ଏମିତି ମୁଣ୍ଡ ଟୁଙ୍ଗାରୁଛି? ହୁଁ? ହୁଁ? ଆଉ ଫ୍ରେଣ୍ଡ ମାନଙ୍କୁ କହିଦେଲ, ଫ୍ରେଣ୍ଡ ମାନେ ମୋ ଦେହ ପୁରା ଭଲ ହେଇଗଲାଣି।
ଫ୍ରେଣ୍ଡ ମାନେ ମୋ ଦେହ ଭଲ ହେଇଗଲାଣି।
ହଁ, ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଆନ୍ତୁ।
ମତେ ଗୋଟେ ଭଲ ପାଆନ୍ତୁ।
ଆପଣମାନେ ଆଶୀର୍ବାଦ କଲେ
ମତେ ଆଶୀର୍ବାଦ କଲେ ଭଲ ହେଇଯିବି।
ମୁଁ ଭଲ ହେଇଯିବି।